ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ମଧ୍ୟରେ ବନ୍ଦର ନଗରୀ ପାରାଦୀପର ରହିଛି ସ୍ୱତନ୍ତ୍ର ସ୍ଥାନ। ଏନେଇ ପାରାଦୀପ ପୌରପାଳିକା ତରଫରୁ ନିଆଯାଇଛି ସ୍ୱଚ୍ଛତା ଅଭିଯାନ। ସ୍ୱଭାବରେ ସ୍ୱଚ୍ଛତା ଓ ସଂସ୍କାରରେ ସ୍ୱଚ୍ଛତାର ନାରା ଦେଇଛି ପାରାଦୀପ ପୌରପାଳିକା। ପର୍ଯ୍ୟଟନ ପାଇଁ ପାରାଦୀପକୁ ଛୁଟି ଆସୁଥିବା ଦର୍ଶକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଏବଂ ପର୍ଯ୍ୟଟନ ସ୍ଥଳୀକୁ ସ୍ୱଚ୍ଛ ଓ ସରସ ସୁନ୍ଦର କରିବା ସହିତ କିପରି ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପର୍ଯ୍ୟଟନ ସ୍ଥଳୀରୁ ବର୍ଜ୍ୟ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ ରଖିବା, ଏନେଇ ସମସ୍ତ ପ୍ରୟାସ କରିବାକୁ ପାରାଦୀପବାସୀଙ୍କୁ ଆହ୍ୱାନ କରିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ପାରାଦୀପ ପୌର ପରିଷଦ ଦ୍ୱାରା ଆମର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନଙ୍କ ଦ୍ୱାରା ସାମୂହିକ ଏକ ସଫେଇ କାର୍ଯ୍ୟକ୍ରମର ଅନୁଷ୍ଠାନ କରାହେଇଛି। ଆମର ନେହେରୁ ବଙ୍ଗଳା, ଆମର ମନ୍ମଥ ଉଦ୍ୟାନ ପାଖରେ ଯେତେ ଟୁରିଷ୍ଟ ସ୍ପଟ୍, ଆମର ପାରାଦୀପର ଏଇଟା ଗୋଟେ ପ୍ରମୁଖ ଟୁରିଷ୍ଟ ସ୍ପଟ୍ ଏବଂ ଆମର ଦୁର୍ଗା ପୂଜା ପରଠାରୁ ଶୀତ ଦିନ ଆସିଲେ ଅଲମୋଷ୍ଟ ଫେବୃଆରୀ ମାସ ପର୍ଯ୍ୟନ୍ତ ଲୋକଙ୍କର ବହୁତ ସଂଖ୍ୟାରେ ଲୋକ ଏଠି ଆସନ୍ତି, ପିକନିକ୍ କରନ୍ତି, ବେଳାଭୂମିର ମଜା ମଧ୍ୟ ନିଅନ୍ତି। ମନ୍ମଥ ଉଦ୍ୟାନର ଯେଉଁ ରହିଛି, ଏବେ ରିପେୟାର ମେଣ୍ଟେନାନ୍ସ ଟିକେ ଦରକାର ପଡ଼ୁଛି। ସମୁଦ୍ର ମଧ୍ୟ ଟିକେ ବିଭିନ୍ନ ଜାଗାକୁ ଖାଇ ଆସୁଛି। ତ ଆମେ ସେଇଟା ପୋର୍ଟ ସହିତ ମଧ୍ୟ, ପୋର୍ଟ ଅଥରିଟିଙ୍କ ସହିତ କଥା ହେବୁ। କଥା ହେଇକି ତାର ରିପେୟାର ମେଣ୍ଟେନାନ୍ସ କେମିତି କରିହେବ, ସେ ବିଷୟରେ ଆମେ ପଦକ୍ଷେପ ନେବୁ। ନିଶ୍ଚୟ ଆଜିକାର ଯେଉଁ ସ୍ୱଚ୍ଛତା ହିଁ ସେବା ପ୍ରୋଗ୍ରାମ ଅନୁସାରେ ଆମେ ଗୋଟେ ପ୍ରୋଗ୍ରାମ ଆଜି କରିଛୁ। ସମସ୍ତଙ୍କୁ ଏଇଟା ଆମେ ମେସେଜ ଦେବା ପାଇଁ ଚାହିଁବୁ। ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆଜି ଏଠାରେ ଆମ ସହିତ ଅଛନ୍ତି, ଯୋଗ ଦେଇଛନ୍ତି। ତ ଆଜି ଆପଣଙ୍କ ଦ୍ୱାରା ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ପାରାଦୀପର ଯେଉଁ ଟୁରିଷ୍ଟ ସ୍ପଟ୍ ସବୁ ଅଛି, ଯେଉଁ ଟୁରିଷ୍ଟ ମାନେ ସବୁ ଆସୁଛନ୍ତି, ତାକୁ ସଫା ରଖନ୍ତୁ, କ୍ଲିନ୍ ରଖନ୍ତୁ, ପ୍ଲାଷ୍ଟିକକୁ ଟୋଟାଲି ବର୍ଜନ କରନ୍ତୁ। ଯଦି କିଛି ଅଳିଆ ଆବର୍ଜନା ହେଉଛି, ତାକୁ ନିକଟସ୍ଥ ଡଷ୍ଟବିନ୍ ଜାଗାରେ ଆପଣମାନେ ପକାନ୍ତୁ। ମ୍ୟୁନିସିପାଲିଟି ଦ୍ୱାରା ତାକୁ ଟାଇମ୍ ଟୁ ଟାଇମ୍ କ୍ଲିନିଂ କରାଯିବ ଏବଂ ଆମେ ଚେଷ୍ଟା କରିବୁ ସବୁବେଳେ ତାକୁ ସଫା ରଖିବା ପାଇଁ।
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆଜି ଆମେ ଆମର ସେକ୍ଟର 21 ନେହେରୁ ବଙ୍ଗଳାସ୍ଥ ମନ୍ମଥ ଉଦ୍ୟାନ, ଯେଉଁଠି ଏକ ପର୍ଯ୍ୟଟନ ସ୍ଥଳୀ, ହଜାର ହଜାର ଲୋକ ଏଠି ବଣଭୋଜି କରି ଆସନ୍ତି। ଏଠି ମହୋଦଧି ଆଉ ମହାନଦୀରେ ମିଳନ ସ୍ଥଳ, ଏକ ପବିତ୍ର ସ୍ଥଳ। ତେଣୁ ଏ ଜାଗା ପ୍ରତି ଲୋକଙ୍କର ଗୋଟେ ବିଶେଷ ଆକର୍ଷଣ ଅଛି ଏବଂ ଦୁର୍ଗା ପୂଜା ପରଠାରୁ ପାଖାପାଖି ଦୋଳ ହୋଲି ପର୍ଯ୍ୟନ୍ତ ଏଠି ହଜାର ହଜାର ସଂଖ୍ୟା ଲୋକ ପର୍ଯ୍ୟଟକମାନେ ଆସନ୍ତି ସାରା ଓଡ଼ିଶାରୁ ବଣଭୋଜି କରିବା ପାଇଁ। ତେଣୁ ଏଇ ଅବସରରେ ଆମେ ଏଇ ଜାଗାଟିକୁ ଆଜି ସଫାସୁତୁରା ରଖିବା ପାଇଁ, ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏକ ସଫେଇ କାର୍ଯ୍ୟକ୍ରମ ରଖିଥିଲୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମଧ୍ୟରେ। ଏଥିରେ ପାରାଦୀପର ମ୍ୟୁନିସିପାଲିଟି ସହିତ ଅନେକ ଏନଜିଓ ମାନେ, ପାରାଦୀପର ଯେଉଁମାନେ ଏନଜିଓ ମାନେ ଯୋଗ ଦେଇଛନ୍ତି ଏବଂ ସବୁବେଳେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସେମାନେ ଆଗୁସାର ଥାଆନ୍ତି, ଆଜି ମଧ୍ୟ ଅଛନ୍ତି। ଆମେ ଆଜି ଏହି କାର୍ଯ୍ୟକ୍ରମ ଏଇଠି ମନ୍ମଥ ଉଦ୍ୟାନରେ କରିଛୁ।
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପାରାଦୀପ ପୌରପାଳିକା ସମେତ ପାରାଦୀପର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନମାନେ ସାମିଲ ହୋଇ ବନ୍ଦରନଗରୀ ପାରାଦୀପର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ସାମୂହିକ ସଫେଇ କରାଯାଇଛି। ଏହି ଅବସରରେ ପାରାଦୀପକୁ ଛୁଟି ଆସୁଥିବା ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ ପାଲଟିଥିବା ନେହେରୁ ବଙ୍ଗଳାର ମନ୍ମଥ ଉଦ୍ୟାନ, ପଥରବନ୍ଧ ଇତ୍ୟାଦିକୁ ସାମୂହିକ ସଫେଇ କରାଯିବ। ଏହା ସହିତ ପର୍ଯ୍ୟଟନ ସ୍ଥଳୀକୁ କିପରି ପ୍ଲାଷ୍ଟିକ୍ ମୁକ୍ତ କରାଯିବ, ଏନେଇ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଶପଥ ନେଇଛନ୍ତି।
ପାରାଦୀପରେ ଯେକୌଣସି କାର୍ଯ୍ୟ ଆମେ ଗ୍ରୀନ୍ ଟ୍ରଷ୍ଟ ପାରାଦୀପ ତରଫରୁ ଆମେ ସବୁବେଳେ ସେମାନଙ୍କ ସାଥିରେ ଯୋଗ ଦେଉ। ଆଜି ସେମାନେ ଯେହେତୁ ଆମକୁ କହିଥିଲେ, ଆମେ ଆସି ଏଠି ସଫେଇ କାମରେ ସକାଳ 7ଟାରେ ପହଞ୍ଚି ନେହେରୁ ବଙ୍ଗଳାର ଏଇ ଯେଉଁ ଉଦ୍ୟାନକୁ ଆମେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେଲୁ, ନିଜେ ବି ପରିଷ୍କାର ପରିଚ୍ଛନ୍ନ କଲୁ। ଏଇ ବାର୍ତ୍ତାଟା ସମସ୍ତଙ୍କ କତିରେ ପହଞ୍ଚିଲେ, ଆମେ ଯେହେତୁ ପରିଷ୍କାର ପରିଚ୍ଛନ୍ନ ରଖିଛୁ, ଆଗକୁ ବି ଏଇଟା ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଜାଗା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ପର୍ଯ୍ୟଟନ ମାନେ ବହୁ ସଂଖ୍ୟାରେ ଆସି ଏ ଜାଗାରେ ଉପଭୋଗ କରନ୍ତୁ ଏବଂ ଏ ଜାଗାଟା ପରିଷ୍କାର ପରିଚ୍ଛନ୍ନ ରହିଲେ ପାରାଦୀପବାସୀ ସମସ୍ତେ ଭଲରେ ରହିବେ। ଯେହେତୁ ଏଇଟା ପର୍ଯ୍ୟଟନ ସ୍ଥଳୀ, ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ବଣଭୋଜି କରି ଉପଭୋଗ କରିବା ପାଇଁ, ତେଣୁ ଏଠି ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ। ଆମେ ନିଜେ ବି ଏଠି ଯେତେ ପ୍ଲାଷ୍ଟିକ ଯାହା ଯେଉଁଠି ପଡ଼ିଥିଲା, ଜରିଠୁ ଆରମ୍ଭ କରି ସବୁ ଆମେ କାଢ଼ି ପରିଷ୍କାର କରୁଛୁ। ଆଉ କିଏ ଆଗକୁ ଅପରିଷ୍କାର ନ କରନ୍ତୁ, ଡେଙ୍ଗୁ ମ୍ୟାଲେରିଆ ଯେଉଁଭଳିଆ ବ୍ୟାପୁଛି ସେଭଳିଆ ଲୋକଙ୍କୁ ନ ହେଉ। କାରଣ ଏଠି ଯିଏ ଯେଉଁ ଅଳିଆ ପଡ଼ିବ, ସେ ଯେଉଁ ମଶାଟି ହେବେ, ଯେଉଁ ପର୍ଯ୍ୟଟନ ଆସିବେ, ତାଙ୍କୁ ଯଦି କାମୁଡ଼ି ଏଠୁ ବି ସେ ଡେଙ୍ଗୁ ନେଇକରି ଯିବେ। କିନ୍ତୁ ଏଇଟା ପରିଷ୍କାର ପରିଚ୍ଛନ୍ନ ରହିଲେ ଆଗକୁ ଡେଙ୍ଗୁର ଭୟ ନଥିବ।
ତେବେ ଜଳବାୟୁ ପରିବର୍ତ୍ତନ କାରଣରୁ ସମୁଦ୍ର ଉପକୂଳ ମୁହାଁ ହେବା ସହିତ ମନ୍ମଥ ଉଦ୍ୟାନ ଏବଂ ନିକଟରେ ଥିବା କ୍ୟାଣ୍ଟିନ୍କୁ ସମୁଦ୍ର ଗ୍ରାସ କରିବାକୁ ବସିଥିବା ବେଳେ କିପରି ସମୁଦ୍ର କୂଳ ଲଙ୍ଘିବାକୁ ରୋକାଯାଇପାରିବ, ଏନେଇ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରାଯାଇଛି।
ଏବଂ ଯଥାଶୀଘ୍ର ଏନେଇ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଓ ପାରାଦୀପ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।